ଓଡ଼ିଶା ବଜାରରେ ପୁଣି ଆଳୁର ଅଭାବ। ବଜାରରେ ଆଳୁ ଖୁଚୁରାରେ 60ରୁ 70 ଟଙ୍କା କିଲୋ ପିଛା ବିକ୍ରି ହେଉଛି। ଚଢ଼ା ଦର ସତ୍ତ୍ୱେ ବଜାରରେ ଆଳୁ କମ୍ ଦେଖିବାକୁ ମିଳୁଛି। ଚଢ଼ା ଦରରେ ଆଳୁ ବିକ୍ରି ଖାଉଟିଙ୍କ ଚିନ୍ତାକୁ ବଢ଼ାଇଛି। ଆଳୁ ଅଭାବର ସମାଧାନ ପାଇଁ ସରକାରୀ ସ୍ତରରେ ହେଉଥିବା ଉଦ୍ୟମ କିନ୍ତୁ ବଜାରରେ ଦେଖିବାକୁ ମିଳୁନି। ପ୍ରାୟ 3ରୁ 4 ଦିନ ହେବ ଆଳୁ ଗାଡ଼ି ଆସିନଥିବାରୁ ଦର ବଢ଼ି ଚାଲିଛି। ଯେଉଁ ବ୍ୟବସାୟୀଙ୍କ ପାଖରେ ଆଳୁ ରହିଛି, ସେମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ନେଇ କଟକଣା ଜାରି କରିବା ପରେ ଓଡ଼ିଶା ବଜାରରେ ଆଳୁ ସଙ୍କଟ ଦେଖାଦେଇଛି। ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ମଗାଉଛନ୍ତି। ହେଲେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁକୁ ନେଇ ବ୍ୟବସାୟୀ ଖୁସି ନାହାନ୍ତି। ଦୂରତା ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିବା ସହ ପରିବହନ ପରେ ଆଳୁ ନଷ୍ଟ ହେଉଛି। ୟୁପି ଆଳୁ ନେବାକୁ ଗ୍ରାହକ ମଧ୍ୟ ଆଗ୍ରହ ଦେଖାଉନଥିବା କହିଛନ୍ତି ବ୍ୟବସାୟୀ। ଅଧିକ ଆଲୋଚନା କରିବା ପାଇଁ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆମେ ଗତକାଲି ମଧ୍ୟ ଏଇଭଳି ଭାବରେ ଖବର ଦେଖାଉଥିଲୁ ଯେ କେମିତି 60ରୁ 70 ଟଙ୍କାରେ ପହଞ୍ଚିଲାଣି ଆଳୁ କେଜି ପ୍ରତି ଦର। କିନ୍ତୁ ଏ ଅଭାବ ଦୂର କେବେ ହେବ? କେବେ ବ୍ୟବସାୟୀମାନେ ସଠିକ ଭାବରେ ସଠିକ ଦାମରେ ଗ୍ରାହକଙ୍କୁ ଆଳୁ ବିକ୍ରି କରିବେ, ତାକୁ ନେଇ ଖାଉଟି ବି ଏବେ ଚିନ୍ତାରେ ପଡ଼ିଲେଣି।
ଦେଖନ୍ତୁ, ଖୁଚୁରା ବ୍ୟବସାୟୀ ପାଖରେ ସେଇ ପୁରୁଣା ଉତ୍ତର ଯେ ମୁଁ ଯେମିତି ଅଧିକ ଦାମରେ କିଣୁଛି ସେମିତି ଅଧିକ ଦାମରେ ବିକିବି। ଅର୍ଥାତ୍ ତାର ମୂଳ କଥା ହେଲା ଯେ ବର୍ତ୍ତମାନ ସମୟରେ ଯେତିକି ପରିମାଣର ଆଳୁ ବଜାରକୁ ଦରକାର ସେତିକି ପରିମାଣର ଆଳୁ ଆସୁନାହିଁ। ଏବେ ଏବେ ଯାହା ଖବର ମିଳୁଛି, ଛତ୍ର ବଜାରରେ ଗୋଟିଏ ଆଳୁ ଟ୍ରକ୍ ଆଉ ଅଳ୍ପ କିଛି ସମୟ ଭିତରେ ଆସି ପହଞ୍ଚିବ। ଯେଉଁଠି 7ଟି 8ଟି ଆଳୁ ଟ୍ରକ୍ ଆସେ ସବୁଦିନ ଛତ୍ର ବଜାରକୁ ଏବଂ ସେ ମାଲ ଟିକେ ସବୁ ବିକ୍ରି ହୋଇଯାଏ, ହେଲେ ସେଠି ଯଦି 7ଟି 8ଟି ଟ୍ରକ୍ ଜାଗାରେ ଗୋଟିଏ ଟ୍ରକ୍ ଆସିବ, ନିହାତି ଏବେ ବଜାରରେ ତାମାନେ ଆଳୁ ଅଭାବ ରହିଛି। ଯେତେବେଳେ ଅଭାବ ରହିଲା, ଗୋଦାମ ବାଲା ଅଧିକ ପଇସାରେ ବିକିଲା। ଯେତେବେଳେ ଗୋଦାମ ବାଲା ଅଧିକ ପଇସାରେ ବିକିଲା, ବ୍ୟବସାୟୀ ମଧ୍ୟ କିଲୋ ପିଛା ଅଧିକା ଦର ନେଲା। ଆଜି ରେଟ୍ କେତେ ଅଛି ଆମେ ବ୍ୟବସାୟୀ ଜାଣିନେବା। ରେଟ୍ କେତେ ଅଛି?
ଆଳୁ କିଲୋ 60 ଟଙ୍କା ଆଜ୍ଞା ଅଛି।
ଆଚ୍ଛା, ମନ୍ତ୍ରୀ କହୁଛନ୍ତି 32 ଟଙ୍କାରେ ବିକିବା ପାଇଁ, ଆପଣମାନେ କ'ଣ 32 ଟଙ୍କାରେ ବିକି ହବନି?
ସାର୍ ଆଜ୍ଞା, ଗୋଟେ ପିସ୍ ବି ଗାଡ଼ି ନାହିଁ ଛତ୍ର ବଜାରରେ। ଆଣୁଛୁ ପରିବା ଗାଡ଼ିରେ ଆଜ୍ଞା ମାଲ ଆସୁଛି, ସେ ପରିବା ଗାଡ଼ିରେ ମାଲ ଆସୁଛି, ସେଇ ଲୁଚେଇକି ମାଲ ଆସୁଛି, ସେଇ ଆମେ ଆଣି ଯାହା ବିକୁଛୁ। ଆମେ କ'ଣ କରିବୁ? 2300 ଟଙ୍କା ବସ୍ତା ଅଛି।
ଏ ମାଲ ପୁଣି ଆସୁନି। ଏଇ ଯୋଉ ମାଲ ଆସୁଛି କୋଉଠି ଆସୁଛି?
ଏଇଟା ରାଞ୍ଚି ମାଲ ଆଜ୍ଞା।
ୟୁପି ଆଉ ପଞ୍ଜାବରୁ କୁଆଡ଼େ ଆଳୁ ପର୍ଯ୍ୟାପ୍ତ ଆସିବ ବୋଲି କୁହାଯାଉଥିଲା, ଆସୁଛି?
ଯେବେଠୁ ଆଜ୍ଞା ଆସିଲେଣି ଆଜାଙ୍କେ ୟୁପି ମାଲ ସାର୍ ଛତ୍ର ବଜାର ଗୋଟେ ପିସ୍ ଗାଡ଼ି ନାଗିନି ଆଜାଙ୍କେ। ଭୁବନେଶ୍ୱର କଥା କହିପାରିବି, ଆମ ଛତ୍ରଟା ଗାଡ଼ି ଆସିଲେ ସିନା ଆଜ୍ଞା ୟୁପି ଆଣିବୁ, ଗାଡ଼ି ତ ନାହିଁ, ଆଣିବୁ କୋଉଠୁ ଆଜ୍ଞା?
ଆଚ୍ଛା, ବୋଧହୁଏ କଥାରେ କେବଳ ୟୁପି ଆଉ ପଞ୍ଜାବରୁ ଆଳୁ ଆସୁଛି, କାହିଁକିନା ଛତ୍ର ବଜାର ବ୍ୟବସାୟୀ ଗୋଦାମବାଲା ଯେତେବେଳେ କହୁଛନ୍ତି ୟୁପି ପଞ୍ଜାବରୁ ଆଳୁ ଆସୁନି, ତାହେଲେ ପ୍ରକୃତରେ ୟୁପି ପଞ୍ଜାବ କୁଆଡ଼େ ଆଳୁ ଆସୁଛି? 60 ଟଙ୍କା କିଲୋ ବାଧୁଛି?
ମୁଁ ତ ପରିବା ପୂର୍ଣ୍ଣ ନେଇଥିଲି 40 ଟଙ୍କାରେ, ଆଜି କ'ଣ ଶୁଣିଲା ବେଳକୁ 60 ଟଙ୍କା କିଲେ ନେବାକୁ ବି ଡର ମାଡ଼ୁଛି। ଆଳୁ ବି ବାଗ ନାହିଁ କିଛି, ରାଞ୍ଚି କ'ଣ ୟୁପି ମାଲ କିଛି ଭଲ ଲାଗୁନି। ଆଉ
ଏ ଆଳୁ କମିବା ନିହାତି ଦରକାର।
ଆଳୁ ତ ସରକାର ବଢ଼େଇ ଚାଲିଛନ୍ତି, ରାଞ୍ଚିରୁ ଆଣିବେ, ପଞ୍ଜାବରୁ ଆଣିବେ, କିନ୍ତୁ ଆଳୁ କଲିକତାରୁ ଆସୁଥିଲା ଟିକେ ଶସ୍ତା, ଭଲ ଆଳୁ, ଆଳୁ ଭଲ ନାହିଁ।
ସାଧାରଣ ଗ୍ରାହକଟା ବି କହୁଛି କଲିକତାରେ ଆସୁଥିଲା ଶସ୍ତା, ସିଏ ଯେତିକି ବୁଝିଛି, ହେଲେ ୟୁପି ପଞ୍ଜାବରୁ ତ ଆଳୁ ଆସୁନି, ହେଲେ ରେଟ୍ ବଢ଼ିଛି 60 ଟଙ୍କା କିଲୋ। ଇଏ କ'ଣ ବାଧୁଛି ନା ନାଇଁ ପକେଟକୁ?
ନିଶ୍ଚିତ ବାଧିବ। 60 ଟଙ୍କା କିଲୋ ହେଲେ ଆମ ପକେଟ ଶୁଆଇବା ଦରକାର। ଆମେ ଯେହେତୁ ଗୋଟେ ଫୁଟପାଥ ବେପାରୀ, 60 ଟଙ୍କା କିଲୋ ହେଲେ ଆମକୁ ବାଧୁନି। ସେଣ୍ଟର କହୁଛି ନା କ'ଣ ଆଳୁ କିଲୋ 32 ଟଙ୍କା ବିକ୍ରି ହେଉଛି। କାଲି ଏଠି ଭୁବନେଶ୍ୱରରେ ଆଳୁ କିଲୋକୁ ମାନେ କାଲି 20 ଟଙ୍କା ଲେଖା ଆଳୁ କିଲୋ ଯୁବ ସଂଘ ମାନେ ବିକିଲେ 20 ଟଙ୍କା କିଲୋ, କେବଳ ଗଭର୍ଣ୍ଣମେଣ୍ଟକୁ ଦେଖେଇବାକୁ। ସେଇ ଏମାନେ ଯଦି କ'ଣ କରୁଛନ୍ତି, ଏଇ ଆଳୁ ଏଠି ଆସୁଛି, ଆଳୁ ୟୁପିରେ ମଗେଇବା କଥା, ଏ ଆଳୁ ନା, ଜମା ଆସୁନି।
ପଞ୍ଜାବରୁ ଆଳୁ ଆସୁନି
ଆଉ ଯେତିକି ଆଳୁ ଆସୁଛି ସେ ପରିବା ଟ୍ରକରେ ଲୁଚିକି ଆଳୁ ଆସୁଛି।
ଅର୍ଥାତ୍ ସ୍ୱସ୍ତିକା, ଯାହା ମୁଁ ଆଲୋଚନା କରୁଥିଲି, ଲୋକଙ୍କର ପ୍ରତିକ୍ରିୟା ନେଉଥିଲି, ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲି, ମୂଳ କଥା ଗୋଟିଏ କହିହେବ, ବଜାରକୁ ଯେତିକି ଆଳୁ ଦରକାର ସେତିକି ଆଳୁ ଆସୁନାହିଁ।
ସେତିକି ଆବଶ୍ୟକ ମୁତାବକ ଆସୁନଥିବାରୁ ଅଭାବ ସୃଷ୍ଟି ହେଉଛି, ଯାହାର ପରିଣାମ ସ୍ୱରୂପ ଦର ବୃଦ୍ଧି ହେଉଥିବା ଆମେ ଦେଖିବାକୁ ପାଉଛୁ।
ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ବଜାରକୁ ଆସୁଥିଲା।
ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ଆଳୁର ଦର କ'ଣ ରହିଛି ଆଉ ଏଇ ଦର ବୃଦ୍ଧିର ପ୍ରଭାବ ଖାଉଟିଙ୍କ ଉପରେ କେମିତି ପଡୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେଉଁମାନେ କାମ କରନ୍ତି ପ୍ରତିଦିନ, ଶ୍ରମିକ ହେଲା କିମ୍ବା ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ଥାନ୍ତି ବା ଟିକେ ତଳେ ଥାନ୍ତି, ସେମାନଙ୍କୁ ପ୍ରତ୍ୟେକ ଦିନ ଖାଇବାରେ ଆଳୁ ଦରକାର ହେଇଥାଏ। କାରଣ ଆଗରୁ ଆମେ ଜାଣିଛୁ ଆଳୁର ଦର କମ୍ ଥାଏ, ସେଥିପାଇଁ ଲୋକେ ବେଶୀ ଆଳୁ ବ୍ୟବହାର କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଡେଲି ମାର୍କେଟରେ। ଏଠି ଆପଣ ଦେଖୁଛନ୍ତି ଆଳୁ ଗୁଡ଼ିକ ରଖାହେଇଛି ଏବଂ ଆଳୁର ଦର ଆମେ ପଚାରି ବୁଝିବା। ଆଜ୍ଞା, ଆଜି ଆଳୁ ଦର କେତେ ଅଛି?
ଆଳୁ ଦର 40 ଟଙ୍କା ଅଛି ସାର୍।
ଆଉ କାଲି କେତେ ଥିଲା?
କାଲି ବି 40 ଟଙ୍କା ଥିଲା। କିନ୍ତୁ ଧନ୍ୟବାଦ ଦିଆହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ମାସେ ହେଇଗଲାନ ଆଳୁର ପରିସ୍ଥିତି ସାଂଘାତିକ ପୂର୍ଣ୍ଣ, କିନ୍ତୁ କୌଣସି ପ୍ରକାର ଡିସାଇଡ଼୍ କରିନେଇ ପାରବାର୍। ଯାହାଫଳରେ ଆମେ ଦେଖନ୍ତୁ 40 ଟଙ୍କା ଆଳୁ ବିକିଲେ ଆମକୁ ନେଇ ପୋଷା, ଜବରଦସ୍ତି ଆମେ 40 ଟଙ୍କା ବିକିବାକୁ ପଡ଼ୁଛି। ଆଳୁ ଅତି କମ୍ରେ 10 କିଲୋ 15 କିଲୋ ପୁରା ଡ୍ୟାମେଜ୍ ଆସିଯାଉଛି।
ଏ ଆଳୁ ବଲାଙ୍ଗୀରରୁ ଯେନ୍ ଆପଣଙ୍କର ଆଳୁ ୟୁଜ୍ କରୁଛନ୍ତି, ଏଇଟା ଆସୁଛି କୋଉଠୁ?
ଏଇଟା ୱେଷ୍ଟବେଙ୍ଗଲରୁ ଆସୁଛି ସାର୍। ଖାଲି କହୁଛନ୍ତି ଯେ ୟୁପିରୁ ଆଳୁ ମଗାଯିବ, ୟୁପିରୁ ଆଳୁ ମଗାଯିବ, କିନ୍ତୁ କେବେ ସେ ବଲାଙ୍ଗୀର ୟୁପିର ଆଳୁ ଦେଖା ଦର୍ଶନ ନାହିଁ।
ବଲାଙ୍ଗୀରକୁ ଏବେ ବି ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ?
ହଁ, ବଲାଙ୍ଗୀରକୁ ଏବେ ବି ଆଳୁ ଆସୁଛି ୱେଷ୍ଟବେଙ୍ଗଲକୁ, ଡେଲି ତିନିଟା ଦୁଇଟା ତିନିଟା ଗାଡ଼ି ଆସୁଛି।
ତ ଏଠି ଆଳୁର ଦର ସେଥିପାଇଁ 40 ଅଛି?
ହଁ, ଆଳୁର ଦର 40 ଟଙ୍କା ହେବାର ମୁଖ୍ୟ କାରଣ ହେଲା ଯେ ଗୋଦାମ ବାଲେ କହୁଛନ୍ତି ଆମେ ବାଟେ ଘାଟେ ବହୁତ ପିସି ଦିଆହେଉଛି, ବହୁତ ଚାନ୍ଦା ଦିଆହେଉଛି, ବହୁତ କଷ୍ଟ ମଷ୍ଟରେ ସେମାନେ କିଣିକିରି ଆଣୁଛନ୍ତି, ରାସ୍ତା ଘୁମିକିରି ଆଣୁଛନ୍ତି, ଗାଡ଼ି ଭଡ଼ା ବି ଅତ୍ୟଧିକ ପଡ଼ୁଛି ତାଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଳୁ ଆପଣ ଦେଖନ୍ତୁ ଚୋରା ବାଟ ଦେଇକି ବଲାଙ୍ଗୀରକୁ ପ୍ରତ୍ୟେକ ଦିନ ୱେଷ୍ଟବେଙ୍ଗଲରୁ ଆସୁଛି, ସେଥିପାଇଁ ଆଳୁର ଦର ପ୍ରତ୍ୟେକ ଦିନ କମ୍ ଥିବା ବଦଳରେ ବଲାଙ୍ଗୀରରେ ବର୍ତ୍ତମାନ କିଲୋ 40 ଟଙ୍କା ପ୍ରତି ବିକ୍ରି ହେଉଛି। ଆଜ୍ଞା, ଆପଣ ମାର୍କେଟିଂ କରି ଆସୁଛନ୍ତି, ଆଗରୁ ଆଳୁ କିଣୁଥିଲେ, ଏବେ କିଛି ଦିନ ହେଲା ଆଳୁ କିଣିଲା ବେଳେ ଆଳୁର କେତେ ରେଟ୍ ବଢ଼ିଛି?
ଆଳୁର ରେଟ୍ ତ 10 ଟଙ୍କା ବଢ଼ିଛି, 30 ଟଙ୍କା ଥିଲା, 25-30 ଟଙ୍କା ଥିଲା, ଏବେ 10 ଟଙ୍କା ବଢ଼ିଛି।
ଯଦି ଆଗକୁ ଯଦି ଏମିତି ଆଳୁ ଆସିଲା ନାହିଁ ବାହାର ରାଜ୍ୟରୁ, ତାହେଲେ ଅଧିକ ଆଗକୁ ହେବ ଏବଂ ଯଦି ଆପଣଙ୍କ ଡେ ଟୁ ଡେ ଲାଇଫରେ ଆଳୁ ଯଦି ଦରକାର ପଡ଼ିଲେ ସମସ୍ୟା ଦେଖାଯିବ ବୋଲି ଭାବୁଛନ୍ତି?
ସମସ୍ୟା ଦେଖାହେଲେ ବି ସେଟା ସରକାର ଉପରେ ରହୁଛି, ଆମେ ପବ୍ଲିକ ସଫର ଯାହା ହେଉଛୁ ହେଉଛୁ, ଆଉ ସେ ସରକାର ନିଜେ ଡିସାଇଡ଼୍ କରିବେ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେତେବେଳେ ଆଳୁର ରେଟ୍ ବଢ଼ି ବଢ଼ି ଚାଲିଛି, ଗ୍ରାହକମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହୁଛନ୍ତି ବଲାଙ୍ଗୀରରେ ଚୋରା ବାଟ ଦେଇକି ପ୍ରତ୍ୟେକ ଦିନ ଦୁଇଟି ତିନିଟି ଯେତେବେଳେ ଟ୍ରକ୍ ଆସୁଛି ବଲାଙ୍ଗୀରକୁ, ସେହି ସମୟରେ।
ଟ୍ରକ୍ ଆସୁଛି, ଯେଉଁଥିପାଇଁ ସାମାନ୍ୟ ଅଧିକ ରହିଛି ଏ ଦର, କିନ୍ତୁ କଟକ, ଭୁବନେଶ୍ୱର ଏବଂ ଅନ୍ୟ ସ୍ଥାନରେ ଏହି ଦର ଆହୁରି ବେଶ ଅଧିକ ରହିଛି। ଧନ୍ୟବାଦ ଜ୍ୟୋତ୍ସ୍ନା ଏବଂ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।